ବ୍ରହ୍ମପୁର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ପରିଦର୍ଶନ କଲେ ସାଂସଦ ଏବଂ ବିଧାୟକ। ଆଉ କିଛି ଦିନ ପରେ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ସମାପ୍ତ ହେବ। ଏ ଅବସରରେ ବ୍ରହ୍ମପୁର ସାଂସଦ ଏବଂ ବିଧାୟକ ମା ବୁଢୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ମା ବୁଢୀ ଠାକୁରାଣୀଙ୍କ ଦର୍ଶନ କରିଛନ୍ତି। ଦର୍ଶନ କରିସାରିବା ପରେ ବ୍ରହ୍ମପୁର ସାଂସଦ ଗଞ୍ଜାମ ତଥା ବ୍ରହ୍ମପୁରର ଉନ୍ନତି କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିବେ ବୋଲି କହିଛନ୍ତି। ଯେପରିକି କେଉଁଝରରେ ପୂଜା ପାଉଥିବା ମା ତାରିଣୀଙ୍କ ମନ୍ଦିର ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେହିପରି ବ୍ରହ୍ମପୁରରେ ପୂଜା ପାଉଥିବା ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିଜ ବକ୍ତବ୍ୟରେ କହିଛନ୍ତି। ତେବେ ଚଳିତ ମାସ 25ରୁ 27 ତାରିଖ ମଧ୍ୟରେ ବ୍ରହ୍ମପୁର ଗସ୍ତରେ ଆସିପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଦେଇଛନ୍ତି।
ଆଜି ମାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆମେ ଆଜି ଦର୍ଶନ କରୁଛୁ। ଆମ ସାଙ୍ଗରେ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ପ୍ରିୟ ବିଧାୟକ ସହିତ ବହୁତ ଆମର ଭକ୍ତ ସମସ୍ତେ ଆଜି ଦର୍ଶନ କରିଛନ୍ତି। ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ପ୍ରତିଷ୍ଠିତ ଦେବୀ। ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରୁ ବିଜେପି 2024ରେ ଲୋକଙ୍କର ସମର୍ଥନରେ କ୍ଷମତାକୁ ଆସୀନ ହେଇଛି। ଏହି ଅବସରରେ ମୁଁ ଏତିକି ଅନୁରୋଧ କରିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଗଞ୍ଜାମ ପ୍ରତି ତଥା ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ତାରିଣୀ ଯାଇ 215 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରି ଘଟଗାଁ ତାରିଣୀର ଉନ୍ନତି କଲେ, ଆମର ଏ ଅଞ୍ଚଳରେ ବ୍ରହ୍ମପୁର ଅଞ୍ଚଳରେ ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧତା ସମସ୍ତେ ଜାଣନ୍ତି। ମୋର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜବାବ ଦେଇଛନ୍ତି। ଆସନ୍ତା 25ରେ 27ରେ ତାଙ୍କର ପ୍ରୋଗ୍ରାମ ହେଇପାରେ। ମୋର ଅନୁରୋଧ ଯେ ଆସନ୍ତା ପ୍ରୋଗ୍ରାମରେ ମାଆଙ୍କର ଆଶୀର୍ବାଦ ସହିତ ବ୍ରହ୍ମପୁରର ତଥା ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଚେଷ୍ଟା ରହିବେ।
ବି ମାଆଙ୍କର ଆଶୀର୍ବାଦରୁ ମୁଁ ଶୁଭକଣ୍ଠି ଦିନ ଆସିଥିଲି। ତା ମାଆଙ୍କ ଯେଉଁ ବାପା ଶ୍ୱଶୁରରୁ ମା ଘରକୁ ଆଇଲେ, ସେଦିନ ବି ଆସିଥିଲି। ଆଜି ପୁଣି ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଆଉ ଆମର ଅନରେବଲ୍ MP ଆଉ ଆମର ଜିଲ୍ଲା ସଭାପତି ମାଆଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ତା ଆମ ସାଥିରେ ବହୁତ କର୍ମୀ, ପାର୍ଟିର କର୍ମୀ, ପଦାଧିକାରୀ ସବୁ ଆସିଛନ୍ତି। ଆମର ସବୁ ମାଆଙ୍କର ଆଶୀର୍ବାଦରୁ ଯେଉଁ ଗଞ୍ଜାମ ଜିଲ୍ଲା କ'ଣ, ବ୍ରହ୍ମପୁର କ'ଣ, ସ୍ପେଶାଲି ବ୍ରହ୍ମପୁର ଯେଉଁ ଗୁଣ୍ଡାରାଜ, ଯେଉଁ ପୋଲିସ ପ୍ରଶାସନ ସବୁ ସହିତ ମୋତେ ମାଆଙ୍କର ଆଶୀର୍ବାଦ ମୁଁ ଜିତିପାରିଲି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।